ଆପଣଙ୍କ ପାଖରେ ଅଛି କି ପୁରୁଣା ଟଙ୍କିକିଆ ନୋଟ୍? ଯଦି ଏହି ପୁରୁଣା 1 ଟଙ୍କିଆ ନୋଟ୍ ରଖିଛନ୍ତି, ତାହେଲେ ଆପଣ ଘରେ ବସି ଖୁବ୍ ରୋଜଗାର କରିପାରିବେ। ଯଦିଓ ଏହି ଟଙ୍କିକିଆ ନୋଟ୍ର ପ୍ରଚଳନ ଭାରତ ସରକାରଙ୍କ ଦ୍ୱାରା ବନ୍ଦ ହୋଇଯାଇଛି, ତଥାପି ବଜାରରେ ଏହାର ମୂଲ୍ୟ 1000 ଟଙ୍କା ରହିଛି। ଏମିତିକି ଅନଲାଇନ୍ ପ୍ଲାଟଫର୍ମରେ 1 ଟଙ୍କିଆ ନୋଟ୍ର ଏକ ବଣ୍ଡଲ 45,000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଏହି ନୋଟ୍ରେ 1957 ମସିହାର ରାଜ୍ୟପାଳ ଏଚ୍.ଏମ୍. ପଟେଲଙ୍କ ଦସ୍ତଖତ ରହିଛି। ଏହି ନୋଟ୍ର କ୍ରମିକ ସଂଖ୍ୟା ହେଉଛି 123456। ବିଗତ 26 ବର୍ଷ ପୂର୍ବରୁ ଭାରତ ସରକାର ଏହି ନୋଟ୍ ପ୍ରଚଳନକୁ ବନ୍ଦ କରିଦେଇଥିଲେ। ପରେ 2015 ମସିହା ଜାନୁଆରୀ 1 ତାରିଖରୁ ଏହାର ମୁଦ୍ରଣ ପୁଣି ଆରମ୍ଭ କରାଯାଇଥିଲା ଏବଂ ଏହି ନୋଟ୍ ବଜାରରେ ମଧ୍ୟ ପ୍ରଚଳିତ ହୋଇଥିଲା। ତଥାପି ଅନେକ ଲୋକଙ୍କ ପାଖରେ ଏବେ ବି ସେହି ପୁରୁଣା ନୋଟ୍ ରହିଛି। ଏହି ପୁରୁଣା ନୋଟ୍ଗୁଡ଼ିକ OLX ଏବଂ ଇଣ୍ଡିଆ ମାର୍ଟ ଭଳି ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ହେଉଛି। ଏବେଠାରୁ ଆପଣ ଏହି ଅନଲାଇନ୍ ପ୍ଲାଟଫର୍ମରୁ ଯେଉଁ ବର୍ଷର ନୋଟ୍ ଚାହିଁବେ କିଣିପାରିବେ। ତେବେ ଏହି ଲକଡାଉନ୍ ସମୟରେ ଆଉ କରୋନା ମହାମାରୀ ସମୟରେ ଦେଖିବାକୁ ମିଳିଛି ଏମିତି କିଛି ଘଟଣା। 1 ଟଙ୍କିଆ ନୋଟ୍ ବଦଳରେ ମିଳୁଛି 45,000 ଟଙ୍କା।